ସେ ଜାଗା କେମିତି ସେ ନେଇଛି, କେଉଁ ଉପାୟରେ ନେଇଛି, କିଏ ଦେଇଛି? ନବୀନ ବାବୁ ତମେ ଦେଇଛ, ପାଣ୍ଡିଆନ ତମେ ଦେଇଛ, ସୁରେଶ ମହାପାତ୍ର, ପାଣ୍ଡିଆନ, ସୁରେଶ ମହାପାତ୍ର, ନବୀନ ବାବୁ ତମେ ଅନେଷ୍ଟ ଲୋକ। ବଦନାମ କରାଯାଇଛି, ଆମେ ଘେରାଉ କରିବୁ। ରେଡ଼ି ତ? ଆଜି ସାରା ଭୁବନେଶ୍ୱର ଓଡ଼ିଶାରେ ବଦନାମ ନବୀନ ସରକାର। ନବୀନ ବାବୁ, ଆପଣ ଜାଣିପାରୁନାହାନ୍ତି, ଆପଣଙ୍କୁ ଆଗରେ ରଖି କେମିତି ଆପଣଙ୍କୁ ବଦନାମ କରାଯାଉଛି, ନିନ୍ଦିତ କରାଯାଉଛି। ପାଣ୍ଡିଆନ, ନବୀନ ବାବୁ ଭଳିଆ ତମେ ଜଣେ ଅନେଷ୍ଟ ଲୋକ, ନବୀନ ବାବୁ ବି ଅନେଷ୍ଟ ଲୋକ। ତାଙ୍କର ବଦନାମ କିଛି ନାହିଁ, ତମର ବଦନାମ କିଛି ନାହିଁ, ମହାଶୂନ୍ୟରେ ତମେ ବଦନାମ ହେଉଛ। ଆଜି ମୁଁ କହିଦେବାକୁ ଚାହୁଁଛି, ମିତାଲି ନାୟକ ଡିଏନ୍ ରିଗାଲିଆ ଗୋଟେ ସଂସ୍ଥା, କନଷ୍ଟ୍ରକ୍ସନ କମ୍ପାନୀ, ସେ କ'ଣ କରିଛି? ଆମର ପାତ୍ରପଡ଼ା ପାଖରେ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ ଇଣ୍ଡଷ୍ଟ୍ରିଆଲ ପ୍ରପୋଜାଲରେ ଇଡିକୋ ଜମି ଦେଇଥିଲା। ସେ ଜମିକି ନେଇକିରି ସେଠି ଗୋଟେ ବିରାଟ ଅଟାଳିଆ କରି ମହଲ କରିଛି। ଦ୍ୱିତୀୟରେ ଆପଣ ଦେଖିବେ, 8 ନମ୍ବର ଛକ ଇରିଗେସନର ଡିପୋ ଥିଲା, ସେଠି ମ୍ୟୁନିସିପାଲିଟିର ବିଏମସିକୁ ଷ୍ଟକିଜ ଗାର୍ଡେନ କରିବା ପାଇଁ ଦିଆଯାଇଥିଲା, ଷ୍ଟକିଜ ଗାର୍ଡ କରିବା ପାଇଁ ଦିଆଯାଇଥିଲା, ସେଠି ପଡ଼ୁଥିଲା। ହଠାତ୍ ଏବେ ଦେଖିଲା ବେଳକୁ ସେ ଜମି ଜାଗାରେ 5 ଷ୍ଟାର ହୋଟେଲ ଡିଏନ୍ ରେଗାଲିଆ କରୁଛି। କେମିତି ସେ ଜମି ନେଲା? ଭୁବନେଶ୍ୱର ହାଟ ଉପରେ 8 ନମ୍ବର କେମିତି ସେ ନେଲା ସେ ଜମିକି? ଭୁବନେଶ୍ୱର ଜମି କେମିତି ନେଲା? କୋଉଦିନ ନିଲାମ ହେଇଥିଲା? ଭୁବନେଶ୍ୱରରେ ଯୋଉ କଷ୍ଟଲି ଜମି ନିଲାମ କରାହଉଛି, ଯେ ହାଏଷ୍ଟ ପଇସା ଦଉଛି ସେ ନଉଛି। ଇଏ କେମିତି ନେଲା? ନବୀନ ବାବୁ, ପାଣ୍ଡିଆନ, ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ଆମେ ଡିମାଣ୍ଡ କରୁଛୁ, ସେ ଜାଗା କେମିତି ସେ ନେଲା? ବିରାଟ ଖାଲ କରିସାରିଲାଣି, ଗୋଟେ 11 ତାଲା ହୋଟେଲ କରିବ। କେମିତି ସେ ନେଲା? ଚନ୍ଦକା ପାଖରେ ସେଇ ଗୋଟେ ଡିଏନ୍ଏ ରେଗାଲିଆ ଗୋଟେ କରିଛି, ୱିଜଡମ୍ ଟ୍ରି ସ୍କୁଲ, ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ କରିଛି। ସେ ଜାଗା କେମିତି ନେଲା? କେମିତି ନେଲା ସେ? ଏବଂ ରଘୁନାଥପୁରରେ ଗୋଟେ 1200 ଘର ତିଆରି କରୁଛି, ସେ ଜାଗା କେମିତି ନେଲା? ଗୋଟାଏ ଲୋକ ଗୋଟେ ଖଣ୍ଡିଆ ଲୁନା ଧରି ସେ ଆସିଥିଲା ଭୁବନେଶ୍ୱର 15 ବର୍ଷ ତଳେ। ନବୀନ ବାବୁ, ତମରି ସମୟ ଭିତରେ ସେ କେମିତି ଏ ଜାଗା ନେଲା? ସେ କୋଉ ଜାଗା ଯାଉ ଯେ କ'ଣ ହଉ, ଏ ଯୋଉ ଜାଗା ୟୁନିଟ୍ 8ରେ ବିଏମସିକୁ ଦିଆହେଇଥିଲା ଷ୍ଟକିଜ ଗାର୍ଡ ପାଇଁ, ସେ ଜାଗା କେମିତି ସେ ନେଇଛି? କୋଉ ଉପାୟରେ ନେଇଛି? କିଏ ଦେଇଛି? ନବୀନ ବାବୁ ତମେ ଦେଇଛ, ପାଣ୍ଡିଆନ ତମେ ଦେଇଛ, ସୁରେଶ ମହାପାତ୍ର, ପାଣ୍ଡିଆନ, ସୁରେଶ ମହାପାତ୍ର, ନବୀନ ବାବୁ ତମେ ଅନେଷ୍ଟ ଲୋକ। ବଦନାମ କରାଯାଇଛି, ଆମେ ଘେରାଉ କରିବୁ। ମ୍ୟୁନିସିପାଲିଟିକି ଦିଆଯାଇଥିଲା, ସେଠି ମଇଳା ଗଦିଆ ହେଉଥିଲା, ସେ ଜାଗା ନେଇଛି, ବିରାଟ ଜାଗା। ଠିକ 8 ନମ୍ବର ଛକରେ ଗୋଟେ ନେଳି କନ୍ଦା ଘୋଡ଼େଇକିରି ବିରାଟ ଗାଡ଼ କରିସାରିଲାଣି 15 ଦିନ ଭିତରେ। ସେ କିଏ? କାହିଁକି ତା ପ୍ରତି ଏତେ ସିମ୍ପାଥି? ସୁରେଶ ମହାପାତ୍ର, ଆପଣଙ୍କୁ ଅନୁରୋଧ, ଆପଣ ମିଡ଼ିଆ ଜରିଆରେ ଆମେ ଲେଖା ଖାଲି ପହଞ୍ଚେଇବୁ, କେମିତି ଏ ଜାଗା ନେଇଛି। ଭୁବନେଶ୍ୱର ଜାଗା ନିଲାମ ତ ଡକା ହେଇନି, ନିଲାମ ହେଇନି, ଏତେ ମୂଲ୍ୟବାନ ଜାଗା ସେ କେମିତି ନେଲା? ତମାଣ୍ଡରେ ନେଲା, ପାତ୍ରପଡ଼ାରେ, ଚନ୍ଦକାରେ ନେଲା, ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲ କରିଛି, ରଘୁନାଥପୁରରେ ନେଇଛି।
ଦୁନିଆ ଘର କରିଛି, ସବୁ ଦାମିକିଆ ଜାଗା କେସ୍ ଯୋଗାଉଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।